ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ଫ୍ୟାମିଲି ରେଡ଼ି। ସମୟ ହେଲାଣି, ଦେଖନ୍ତୁ, ଦେଖେଇ ଦେଉଛି। ସମୟ ସନ୍ଧ୍ୟା 6ଟା ହେଇଛି। 6ଟାରେ ହିଁ ଆମେ ବାହାରୁଛୁ, ସନ୍ଧ୍ୟାବେଳେ ହିଁ ବାହାରୁଛୁ। ଆଙ୍କର କିଛି କାମ ଥିଲା, ସେଥିପାଇଁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ହିଁ ବାହାରୁଛୁ। ଝିଅ ହାଏ କରୁଛି। ତମେ କ'ଣ କହିବ?
ହାଏ।
ଆଉ ତାଙ୍କର ଟାଇମ୍ ନଥିଲା ବୋଲି ସନ୍ଧ୍ୟାବେଳେ ଯାଉଛୁ। ଘଣ୍ଟାକର ରାସ୍ତା ତ ପଳେଇବୁ। ଶୀତବେଳେ ଆମେ ବାହାରିଲୁ, ଯାଇକି ଭେଟିବି ଶାଶୁଘରଠି। ଚାଲନ୍ତୁ।
ବେଶୀ କିଛି ସାମାନ ନାହିଁ, ଗୋଟେ ଦିନ ହିଁ ରହିବୁ, ବେଶୀ ରହିବୁନି। ଆଉ ବ୍ୟାଗ୍ ରେଡ଼ି। ଏପଟେ ପୂଜା ପାଇଁ ଫଳ ଆଉ ପରିବା। ଦେଖନ୍ତୁ, ମୁଁ ପୂଜା ପାଇଁ କ'ଣ ଆଣିଛି। ଏମିତି ଶାଶୁ କହିଥିଲେ ଦୁଇଟା ଛୋଟ ଛୋଟ ତମ୍ବାର ନାଗ ମୂର୍ତ୍ତି ନେବା ପାଇଁ। ମୁଁ ଏମିତି ସବୁ ବର୍ଷ ହିଁ ନିଏ, ତାକୁ ବିସର୍ଜନ କରେ। ଦେଖନ୍ତୁ, ଛୋଟ ଛୋଟ ନାଗ ମୂର୍ତ୍ତି ଯୋଡ଼େ ଆଣିଛି, ନେଇକି ଯାଉଛି। ଆମେ ବାହାରିଲୁ, ସାଙ୍ଗେ ସାଙ୍ଗେ ହିଁ ବାହାରିବୁ, ବାହାରିଲୁ। ଏଇଟା ହେଉଛି ଚାନ୍ଦପୁର। ଚାନ୍ଦପୁରର ଯେଉଁ ବିନା ପିଆଜ ରସୁଣର ଏଇଟା ଶ୍ରୀ ରାଧା ରାଧେ ଢାବା ବୋଲି ଗୋଟେ ଅଛି ହୋଟେଲଟେ। ସେଠି ଏମାନେ ଯାଇଥିଲେ ଖାଇବାକୁ। ମୁଁ କହିଲି ମୁଁ ଖାଇବିନି, ତଥାପି ମୋ ପାଇଁ ଧରିକି ଆସିଛନ୍ତି ବରା, ଆଳୁଚପ। ଆଉ ଏମାନେ ଖାଇକି ପଳେଇ ଆସିଲେ ସେଠି। ମୁଁ ଠିଆ ହେଇଥିଲି ବାହାରେ। ଆଉ ସେମାନେ ଖାଇକି ଆସିଲା ପରେ ମୁଁ ଆଉ ଭିତରକୁ ଗଲିନି, ପ୍ରବଳ ଗହଳି ଥିଲା, ମୁଁ ଆଉ ଗଲିନି କି କିଛି ଫଟୋ ବି ଉଠେଇନି। ଆସିଲୁ ହୁରି। ଆମ ଗାଁ ମାନେ ସାହି ଆରମ୍ଭ ବେଳକୁ ଗେଟ୍ ଅଛି। ଏ ଗେଟ୍ ପାସ୍ କଲେ ହିଁ ଆମ ସାହି ପଡ଼ିବ, ଯେଉଁ ଆମ ଶାଶୁଘର ଗାଁ ପଡ଼ିବ। ଗେଟ୍ ପଡ଼ିଛି। ସେତେବେଳେ ଛୁଆବେଳେ ଆମେ ଟ୍ରେନ୍ ଏପଟେ ତ ନାହିଁ ନୟାଗଡ଼ ପଟେ, ଏବେ ସିନା ହେଲା, ସେତେବେଳେ ନଥିଲା। କିନ୍ତୁ ଟ୍ରେନ୍ ଦେଖିଲେ ଆମେ ପୁରା ଠିଆ ହେଇକି ଖୁସିରେ ବଗି ଗୁଡ଼ାକ ଗଣି ପକାଉଥିଲୁ। ଦେଖନ୍ତୁ, ଏଇଟା ଗୋଟେ ମାଲ ଗାଡ଼ିଟେ ଯାଉଛି। ତାପରେ ଆମେ ଯାଇକି ଘରକୁ ଯିବୁ।
ଚକ୍ର ଗଦାପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାಂ ଶରଣାଗତଃ। ଓମ୍ ଅଦ୍ୟଃ ପୁଣ୍ୟଃ ବିଶିଷ୍ଟ କାର୍ତ୍ତିକ ମାସସ୍ୟ ଶୁକ୍ଳପକ୍ଷ ଚତୁର୍ଥୀ ତିଥौ ଯଦା ତାରା ବାରା ଗ୍ରହଣ କେଦିଦಂ ତେଭ୍ୟୋ ନ ବତ୍ସ।
Good morning friends. ଆଉ ଆମେ ଆସିକି ରାତିରେ ଆମେ ଆଉ କିଛି ହିଁ କରିନି, ଖାଇକି ଶୋଇପଡ଼ିଥିଲୁ। ଆମେ 7:30, 7:40ରେ ଆସିକି ପହଞ୍ଚିଲୁ ରାତି ବୋଲି, ନହେଲେ ଘଣ୍ଟାଟେ ହିଁ ଲାଗେ। ଦେଖନ୍ତୁ, ଆଜି ମୋ ଜେଜେ ଶାଶୁଙ୍କର ଶ୍ରାଦ୍ଧ ଥିଲା। ଆଉ ନନା ତ ଅସ୍ଥି ବିସର୍ଜନ କରିଦେଇଛନ୍ତି। ତାପରେ ବୟସ ହେଲାଣି, ସେ ଆଉ ଶ୍ରାଦ୍ଧ ଦେଉନାହାନ୍ତି, ଏମିତି ଛଞ୍ଚା ହିଁ ଟେକୁଛନ୍ତି। ସକାଳୁ ଛଞ୍ଚା ଟେକା ହେଉଥିଲା। ତାପରେ ଆଜି ତ ଉପାସ, ଏମିତି ବି ଅରୁଆ ଅରୁଆ ସେ ଖାଲି ବାପ ପୁଅ ଆଉ ମୋ ଝିଅ ଖାଇବେ, ଆଉ କେହି ଖାଇବେନି। ମୁଁ ଭାତ, ଡାଲି, କୋବି, ପତ୍ରକୋବି ଆଳୁ ଭଜା ଆଉ ମୂଳା କଦଳୀ ହିଁ ଭାଜିବି, ଆଉ କିଛି ହିଁ
ରୋଷେଇବାସ ସବୁ ସରିଲାଣି। ଆଉ ଆମରି ଘରେ ହିଁ ପୂଜା ହୁଏ। ଦେଖନ୍ତୁ, ଶାଶୁ ତାକୁ ହଳଦୀ ପାଣିରେ ନାଗମୂର୍ତ୍ତିକୁ ଧୋଇକି ଗୋଟେ ଛୋଟ ପିଢ଼ାରେ ତାକୁ ବସଉଛନ୍ତି। ତାପରେ ତାକୁ ଘୋଡ଼ଣୀ, ଯେଉଁ ଓଢ଼ଣୀ ଦେଇକି, ସରି, ଘୋଡ଼ଣୀ କହିଦେଲି, ଓଢ଼ଣୀ ଦେବେ। ଏପଟେ ହୁଙ୍କା ମାଟି ଥୁଆ ହେଇଛି, ହୁଙ୍କା ମାଟି ହିଁ ପ୍ରଧାନ ସେଥିରେ। ଆଉ ଆମ ଗାଁ ପଟେ ତ ଏମିତି ମୋ ବୋଉ ହେକା ସବୁ ଅଟା ଚକଟିକି ଚାଉଳ ଚୁନା କ୍ଷୀର ଏମିତି ଦେଇକି ହିଁ ନାଗମୂର୍ତ୍ତି ତିଆରି କରନ୍ତି। କିନ୍ତୁ ଆମ ଶାଶୁଘରଠି ଏମିତି ତମ୍ବା ଆଉ ପିତ୍ତଳ ମୂର୍ତ୍ତି ହିଁ ବସେ। ସେ ପୁରା ରଖିଥାନ୍ତି ତାକୁ। ଏମିତି ସରିଲେ ଏଇ ଫରୁଆଟାରେ ହିଁ ରଖିଦିଅନ୍ତି, ପୁଣି ଆର ବର୍ଷ ହିଁ ଖୋଲା ହୁଏ। ଆଉ କାଳ ସର୍ପ ଯୋଗ ଆଙ୍କୁ ପଡ଼ିଥିଲା, ପଡ଼ିଛି ବୋଲି ସେ କେଉଁଠୁ ଜାଣିଲେ କେଜାଣି, ମୋତେ ହିଁ କହିଥିଲେ, ତୁ ନାଗମୂର୍ତ୍ତି ବସେଇବୁ ଆଉ ଓଷା କରିବୁ। ମୁଁ ଏବେ 2 ବର୍ଷ ହେଲା ହିଁ କରୁଛି। ଆଉ ତାକୁ ନେଇକି ବିସର୍ଜନ କରିବୁ ବୋଲି ମୁଁ ସେଇଥିପାଇଁ ହିଁ କରୁଛି ଆଉ ବିସର୍ଜନ କରୁଛି। ନହେଲେ ସବୁ ଜିନିଷ ଏମିତି ଫରୁଆରେ ଥୁଆ ହୁଏ, ପୁଣି ଆର ବର୍ଷ ହିଁ ଖୋଲା ହୁଏ। ଦେଖନ୍ତୁ, ସଜେଇ ଦେଲେ। ଆଉ ଏମିତି ସାଇ ଯାକ ଯେତିକି ଆମର ଛୋଟ ସାଇଟେ, ସାଇ ଯାକ ହିଁ ଭୋଗ ଯେତିକି ଓଷା କରିଥାନ୍ତି ଆଣନ୍ତି ସମସ୍ତଙ୍କର ଭୋଗ।
ସାତ ବୋହୂ ସେ ଭାଗ୍ୟବନ୍ତ ସ୍ୱଭାବେ, ସାନ ବୋହୂ ଶାଶୁ ତାହାକୁ ଯେ କ୍ଷଣେ ନ ଦେଖି ପାରଇ, ଅନୀତି ଯାକ କରଇ, ଘର ଲିପି ହାଣ୍ଡି ଧୋଇ ଛେରା ନ ପକାଇ ଯେ କଂସା ଥାଳି କଂସା ଥାଳି ଗରା ମାଜି ଅଗଣା ଦିଏ ସେ ସାଜି, ଏ ରୂପେ ବେଳ।
ଏମିତି ଆମେ ସମସ୍ତେ ବସିଛୁ। ଇଏ ଜଣେ ପଡ଼ିଶା ଘର ଯା ହେବେ, ସିଏ ବି କରିଥିଲେ, ସିଏ ଆସିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଆମେ ଏମିତି ବସିଛୁ। ଶାଶୁ ପୁରାଣ ପଢ଼ୁଛନ୍ତି, ଶୁଣୁଛୁ। ଆଉ ସେ ବି ଏବେ ବି ସୁଦ୍ଧା ପୁରାଣ ସବୁ ପଢ଼ନ୍ତି, ମୋର ଟେନସନ୍ ହିଁ ନାହିଁ। ଏମିତି ଚଷମା ଲଗେଇକି ପଢ଼ନ୍ତି। ତାପରେ ପୁରାଣ ପଢ଼ା ସରିଲା ପରେ ମୁଁ ସବୁ ନଡ଼ିଆ ବାଡ଼େଇ ଦେଉଛି ଭୋଗ ହେବ ବୋଲି।
ନଡ଼ିଆ କହିଲେ ମୁଁ ପିଟି ପାରିବିନି, ତୁ ପିଟି ଦେ। ନଡ଼ିଆ ବାଡ଼େଇ ଦେଲି। ନଡ଼ିଆ ବାଡ଼େଇକି ତାଙ୍କ ଯେଉଁ ନଡ଼ିଆ ପାଣିଟା ହିଁ ଠାକୁରଙ୍କୁ ଦେଉଛି। ଦେଇକି ଭୋଗ ପୂଜା ହେବ। ଭୋଗ ପୂଜା ହେଇଗଲା। ସେଥିରେ କ୍ଷୀର ହିଁ, କଞ୍ଚା କ୍ଷୀର ଦିଅନ୍ତି ନାଗମାତାଙ୍କୁ। ତ ଏମିତି କଞ୍ଚା କ୍ଷୀର ବହୁତ ଭଲ, ମାନେ ପ୍ରିୟ ତାଙ୍କର। ତେଣୁ କଞ୍ଚା କ୍ଷୀର ହୁଙ୍କାରେ ଆଉ ନାଗମୂର୍ତ୍ତିରେ ଦେଉଛନ୍ତି। ତାପରେ ଆଉ ଏଇଟାରେ ଆଖି ଖରାପ ବା କାନ ଖରାପ ଥିଲେ ବିଶ୍ୱାସ ଯେ ଯାଚିଲେ କାନ ଆଖି ଭଲ ହୋଇଯାଏ ବୋଲି ଛୁଆମାନଙ୍କ ପାଇଁ ଏଥିପାଇଁ ଯଚା ହୁଏ। ଆମେ ଆସିଲୁ ମନ୍ଦିର। ଏଇଟା ହିଁ ଆମ ଗାଁ ସାହିରେ ଗୋଟେ ଛୋଟ ନଦୀଟେ ଗାଁରେ। ଏଇଠି ମାଘ ପୂର୍ଣ୍ଣିମାରେ ବଡ଼ ଯାତ୍ରା ବି ହୁଏ। ଗାଁ ଲୋକ ଅପେକ୍ଷା କରିଥାନ୍ତି ସବୁ କିଣିବା ପାଇଁ। ଏଥରକ ହେବ କି ନାହିଁ କେଜାଣି କୋରୋନା ପାଇଁ। ମୁଁ ଆସିଲି, ଆସିକି ବିସର୍ଜନ କରିବି ନାଗମୂର୍ତ୍ତି, ଗୁଆ ଆଉ ମୂର୍ତ୍ତି, ଫୁଲ ଯାହା ବି ମୁଁ ବସେଇଥିଲି ସବୁ ବିସର୍ଜନ କରିବି ତାଙ୍କ ଯେଉଁ କାଳସର୍ପ ଯେଉଁ କଟିବା ପାଇଁ କରିକି ମୁଁ ମନ୍ଦିର ଯିବି, ଦର୍ଶନ କରିବି। ଦେଖନ୍ତୁ, ମନ୍ଦିର ଆସିଲି। ଏଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିର, ଆମ ଗାଁର ବି ମନ୍ଦିର। ଦୁଇଟା ମନ୍ଦିର ଅଛି, ବାଲୁଙ୍କେଶ୍ୱର ଆଉ ଜଣେ ଅଛନ୍ତି। ଏଠିକି ହିଁ ସମସ୍ତେ ଆସନ୍ତି। ଦେଖନ୍ତୁ, ସେ ଯାଇକି ଆଗ ପୂଜା କଲେଣି, ମୁଁ ପଛରେ ଯାଉଛି। ଏମିତି ଭୋଗ କରୁଛୁ ଆଉ ପାଣି ବି ଢାଳୁଛନ୍ତି। ଏ ଭିତରଟା ଅନ୍ଧାର ଥିଲା, ଉଠିଲାନି ଭଲ। ଏଇଟା ମନ୍ଦିରର ଚାରିପଟକ। ଏଠି ମା ବସିଛନ୍ତି। ମନ୍ଦିରରେ ତ ଏମିତି ଶିବ ମନ୍ଦିରରେ ସାଇଡ଼ରେ ଦେବୀ ମା ବସିଥାନ୍ତି। ଦେଖନ୍ତୁ, ଏଇଟା ଦେବୀ ମା ଆଉ ଏପଟେ ଗଣେଶ ଠାକୁର, ଏମିତି ଚାରିପଟ ଯାକ ବସିଛନ୍ତି।
ତୁ କ'ଣ ଏମିତି ହଉଛୁ? କି ବ୍ୟବହାର ଏଗୁଡ଼ାକ?
ଏପଟେ ଗଣେଶ ଠାକୁର। ଆଉ ଯେହେତୁ ଡେରି ହେଇଗଲାଣି, ମୁଁ ଅଳ୍ପ ଅଳ୍ପ ଉଠେଇଦେଲି। ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯିବା କଥା, କିନ୍ତୁ ଜଣେ ଭୋଗ ବସଉଥିଲେ ବୋଲି ତାଙ୍କର ସବୁ କାମ ଚାଲିଥିଲା, ସେଥିପାଇଁ ହିଁ ମନ୍ଦିରଟା ଖୋଲା ଥିଲା। ମନ୍ଦିର ଚାରିପଟ ଦେଖନ୍ତୁ, ସେଠି ବି ସମସ୍ତେ ଭୋଜି ଖାଉଛନ୍ତି। ଭୋଗ ହୋଇଥିଲା ଆଉ ଖେଚେଡ଼ି ଡାଲମା ଏମିତି। ଏଇଟା ହେଉଛି ବାଲୁଙ୍କେଶ୍ୱର ଦେବ ମନ୍ଦିରଟା। ଆଉ ଏଇଠି ହିଁ ଯଜ୍ଞ ହୁଏ ମାଘ ମାସ ପୂର୍ଣ୍ଣିମାରେ। ଏ ବର୍ଷ ହେଲେ ବି ବୋଧେ ଯାତ୍ରା କିଛି ପଡ଼ିବନି। ଗାଁ ଯାକ ଲୋକ ହିଁ ଅନେଇଥାନ୍ତି ସବୁ ଯାହା ଜିନିଷ ଦରକାରୀ ଜିନିଷ ଏଇଠୁ ନେବାକୁ। ଆଉ ବହୁତ ବଡ଼ ଯାତ୍ରା ବି ଏଇଟା ହୁଏ ଆଉ ଭଲ ଲାଗେ ମନ୍ଦିରଟା। ମୁଁ ବି ସବୁ ବର୍ଷ ଆସେ ଯାତ୍ରାକୁ।
ମନ୍ଦିରରୁ ପଳେଇ ଆସିଲିଣି। ଆସିକି
ଘରେ ଯାହା ଭୋଗ ହେଇଥିଲା ଟିକେ ପାଇଦେଲି। ଆଉ ଜାଣିଛନ୍ତି ତ, ଓଷାରେ ଏମିତି ଭୋଗ ପାଇଲା ପରେ ଆଉ ଇଚ୍ଛା ହେବନି କିଛି। ମୁଁ ଭୋଗ ପାଇଯାଇଛି। ଦେଖନ୍ତୁ, ଯେଉଁ ଛୋଟ ଛୋଟ ଗଛ ଦେଖେଇଥିଲି ମଣ୍ଡା ଫୁଲ, ଆମ ବାରିରେ କେତେ ସୁନ୍ଦର ଭାବେ ଫୁଟିଗଲାଣି। ଆମେ ପଳେଇବାକୁ ବାହାରିଲୁଣି ବି, ମୁଁ ଟିକିଏ କହିକି ଆସିଲି। ମୁଁ କହିଲି କିଛି ଫଟୋ ଉଠେଇବି ବୋଲି। ଆଉ କେତେ ବଢ଼ିଆ ହେଇଛି ମଣ୍ଡା ଫୁଲ, ବାରିଟାକୁ ଦେଖିଲେ ଯିବାକୁ ହିଁ ଇଚ୍ଛା ହେଉନି। ଦେଖନ୍ତୁ କେତେ ସୁନ୍ଦର, ଆଉ ସବୁ ଯାକ ଫୁଲ ବି ଫୁଟିଗଲାଣି। ଏପଟଟା ଖରା ପଡ଼ୁଛି ବୋଲି ଭଲସେ ଆସୁନି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ବାରିଯାକ। ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ମୁଁ ଜାଣିଛି ଫୁଲ ହିଁ ସମସ୍ତଙ୍କର ଭାରି ପ୍ରିୟ ହୋଇଥାଏ ଫୁଲ ଗୁଡ଼ାକ। ଆଉ ଏଠି ଗୋଲାପ କଢ଼ କେତେ ହେଇଛି, ଧଳା ଆଉ ନାଲି। ଦେଖନ୍ତୁ, ନାଲି ଗୋଲାପ କଢ଼ ଗୋଟେ ଫୁଟିଛି। ଆଉ କଢ଼ ଏମିତି ବି ଠାକୁରଙ୍କ ପାଖରେ ସବୁବେଳେ ହିଁ ବସି ଏମିତି ତ ଅଛି ନା, କୁହାଯାଉଛି ଯେ ଅଷ୍ଟମୀ ପୂର୍ବରୁ ମଣ୍ଡା ଫୁଲ ତୋଳିକି ଠାକୁରଙ୍କୁ ଦିଆହେବନି। ତେଣୁ ସବୁଯାକ ଫୁଲ ହିଁ ଗଛରେ ଅଛି, କିଛି ହିଁ ଠାକୁରଙ୍କୁ ଦିଆହେଇନି।
ଗୁଡ୍ ଇଭିନିଂ। ଆଉ ମୁଁ ଶାଶୁଘରୁ ପଳେଇ ଆସିଲିଣି। ସେଇଦିନ ହିଁ ଆସିଲୁ ହୁରି, ଆଜି ହିଁ ଆସିଲୁ ହୁରି ଆମେ। ଆଉ କାମ ଥିଲା ବୋଲି ପଳେଇ ଆସିଲୁ, ରହିଲୁନି। ରାତିରେ ଏମିତି କିଛି ମୁଁ ସକାଳେ ଖାଇନଥିଲି। ଜାଣିଛନ୍ତି, ଯିବା ଆସିବା ବେଳେ କିଛି ଇଚ୍ଛା ହୁଏନି ଖାଇବାକୁ। ଆଉ ମୁଁ କିଛି ଖାଇନଥିଲି। ଆସିକି ସାଙ୍ଗେ ସାଙ୍ଗେ ହିଁ ଶାଗୁ ଟିକେ ବତୁରେଇଥିଲି। ଆଉ କ'ଣ ବି ଖାଇବ ଏଥିରେ ତ ଏଇ ଯେଉଁ ଓଷାରେ ନାଗଲ ଚତୁର୍ଥୀରେ କିଛି ଏମିତି ଜଳଖିଆ ଖାଆନ୍ତି, କିଏ କିଏ ବି ପରଟା ହେକା କରିକି ଖାଉଛନ୍ତି। କିନ୍ତୁ ଆମ ଶାଶୁଘର ପଟେ ନାହିଁ, କେବଳ ଅଲଣା ଏମିତି ଖାଆନ୍ତି। ଅଲଣା ହେଲେ ତ ଏମିତି ଚକଟା ନହେଲେ ଇଏ ଖାଆନ୍ତି। ମୁଁ ଆଉ କିଛି ଖାଇବିନି, ସେ ଶାଗୁ ଫ୍ରୁଟ୍ ସାଲାଡ଼ କରିକି ଖାଇଦେବି ଟିକେ। ଚାଲନ୍ତୁ, ସେଇଟା ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ତ ପ୍ରାୟ ସମସ୍ତେ କରୁଥିବେ, କିନ୍ତୁ କାହାର କେଉଁ ପ୍ରକାର ଷ୍ଟାଇଲ୍ କରିବା, ଚାଲନ୍ତୁ ଆଜି ସେଇଟା ଦେଖିବା। ଆଉ ମୁଁ
ଦେଖନ୍ତୁ, ମୁଁ ସବୁ ମୋ ପାଖେ ଯେତିକି ବି ଫଳ ଥିଲା ମୁଁ କାଟି ଦେଇଛି। ସେଉ ଆଉ ବାଦାମ ମଞ୍ଜି କିଛି, ବୁଟ, ନଡ଼ିଆ କୋରେଇକି ରଖିଛି, ଆଉ ଡାଳିମ୍ବ ମଞ୍ଜି, କଦଳୀ, କମଳା, ଅଦା ଟିକେ ଛେଚିକି ରଖିଛି। ଆଉ ଶାଗୁ ବତୁରେଇକି ରଖିଥିଲି, ଶାଗୁ ପୁରା ହେଇଯାଇଛି ମୋର।
ତାପରେ ଚିନି, ଦହି ଆଉ ଗୋଲମରିଚ ଗୁଣ୍ଡ, ବାସ୍ ଏତିକିରେ ହିଁ ମୁଁ କରିବି। ଆପଣମାନଙ୍କ ପାଖରେ ଯେଉଁ ଫଳ ବି ଥିବ ଚାହିଁଲେ ପକାଇ ପାରିବେ, ଆଉ ଚିନି ଜାଗାରେ ମଧ୍ୟ ଗୁଡ଼ ନେଇପାରିବେ। ମୁଁ ଗୁଡ଼ ପକାଇଲିନି ଆଉ ତରତରକୁ ଚିନି ହିଁ ପକାଇଦେଲି। ଆଉ ସବୁ ପ୍ରକାର ଫଳକୁ ମୁଁ ମିଶାଇ ଦେଉଛି। ଶାଗୁ ରଖିଥିଲି, ତାପରେ ମୁଁ ସବୁ ପ୍ରକାର ଫଳକୁ ମିଶାଇ ଦେବି। ମିଶାଇ ଦେଇକି ତାକୁ ବନେଇମା। ଆଉ ଏଇଟା ଦେହ ପାଇଁ ବହୁତ ଭଲ, ଆଉ ଏଇଟା ଖାଇଲେ ବି ଭୋକ ହୁଏ ନାହିଁ। ଏମିତି ଓଷା ଉପାସରେ ଏଇଟା ଖାଇଲେ ବହୁତ ପେଟ ଥଣ୍ଡା ଆଉ ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ୟାର ଲାଗିଥାଏ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ପ୍ରକାର ଫଳ ପକାଇଦେଲି। ତାପରେ ଚିନି ଅଳ୍ପ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ପକାଇବେ, ଯେହେତୁ ଫଳ ପଡ଼ୁଛି ମିଠା ଥିବ, ଆଉ ଆପଣ ଯେତିକି ଦରକାର ଚିନି ପକାଇବେ। ତାପରେ ଅଦା ଛେଚିକି ରଖିଥିଲି ପକାଇଦେଲି, ଆଉ ଗୋଲମରିଚ ଗୁଣ୍ଡ ବି ପକାଇଦେଲି, କୁଟିକି ରଖିଥିଲି ଗୋଲମରିଚ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ସେଥିରେ ଦହି ପକାଇଦେବି। ଦହି ଆପଣ ଯେତିକି ଖାଇବେ ସେଇ ଅନୁସାରେ ପକାଇବେ ଦହି। ଆମ୍ବିଳି ଦହି ହିଁ ପକାଇବେନି, ଫ୍ରେଶ୍ ଦହି ପକାଇଲେ ବହୁତ ଭଲ ହେଇଥାଏ। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲେ ହେଇଗଲା। ଆଉ ରାତିରେ ମୁଁ ଏଇଆକୁ ହିଁ ଖାଇକି ଶୋଇପଡ଼ିବି। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।